ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଡ୍ରାଇଭର ମହାସଂଘର ସଦସ୍ୟମାନେ ସଂଘ ତରଫରୁ ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ କୁଚିଣ୍ଡା ଉପଜିଲ୍ଲାପାଳଙ୍କଠାରେ ଦାବିପତ୍ର ପ୍ରଦାନ କରିଛନ୍ତି। ସଂଘର କହିବା ଅନୁଯାୟୀ, ବିଗତ ଦିନରୁ ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ସରକାରଙ୍କୁ ଅବଗତ କରାଇଥିଲେ। ସେଥିମଧ୍ୟରୁ କେବଳ ଗୋଟିଏ ମାତ୍ର ସମସ୍ୟାର ସମାଧାନ ହୋଇଥିଲା ଏବଂ ସେତିକିରେ ଯଥେଷ୍ଟ ନୁହେଁ ବୋଲି ସଂଘ ଲିଖିତ ଆକାରରେ ସ୍ପଷ୍ଟୀକରଣ କରିଥିଲେ। ଏହା ସହିତ ଆହୁରି 7 ଗୋଟି ସମସ୍ୟାର ସମାଧାନ ହୋଇପାରିନାହିଁ। ସେଗୁଡ଼ିକ ହେଲା Odisha motor transport driver and worker ଓ ୱେଲଫେୟାର ବୋର୍ଡରେ ଅଟୋ ଡ୍ରାଇଭରଙ୍କୁ ସାମିଲ କରାଯାଉ, ଜନସାଧାରଣଙ୍କ ଆକ୍ରୋଶରେ ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ, ବୃତ୍ତିଗତ ଡ୍ରାଇଭରଙ୍କୁ 60 ବର୍ଷ ପରେ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରାଯାଉ, ଗାଡ଼ିଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନେ ବିଶ୍ରାମ ନେବା ପାଇଁ ବିଶ୍ରାମଗାର ସହିତ ପ୍ରତି 100 କିଲୋମିଟର ବ୍ୟବଧାନରେ ଶୌଚାଳୟ ନିର୍ମାଣ, ଓଡ଼ିଶାରେ ଥିବା ପ୍ରତ୍ୟେକ ଖଣି ଖାଦାନ ଏବଂ କାରଖାନାଗୁଡ଼ିକରେ ଶତକଡ଼ା 70% ଓଡ଼ିଶାର ଡ୍ରାଇଭରମାନଙ୍କୁ କାମ କରିବା ପାଇଁ ଅଗ୍ରାଧିକାର ଦିଆଯାଉ, ସେପ୍ଟେମ୍ବର 1 ତାରିଖକୁ ଜାତୀୟ ଡ୍ରାଇଭର ଦିବସ ରୂପେ ଘୋଷଣା କରାଯାଉ, ଗାଡ଼ିର କାଗଜପତ୍ର ଯାଞ୍ଚ କରିବା କ୍ଷମତାକୁ ପୋଲିସ ବିଭାଗକୁ ଦିଆ ନଯାଉ। ଏହି ସବୁ ସମସ୍ୟା ଦାବିପତ୍ରରେ ଉଲ୍ଲେଖ କରି ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରଦାନ କରିଥିଲେ। ସେମାନେ କହିଛନ୍ତି ଯେ ଏଥି ନିମନ୍ତେ ସରକାରଙ୍କ ପାଖରେ ବାରମ୍ବାର ଦ୍ୱାରସ୍ଥ ହେବା ସତ୍ତ୍ୱେ ମଧ୍ୟ ତାଙ୍କ କଥାକୁ କର୍ଣ୍ଣପାତ କରୁନଥିବା ଦାବିପତ୍ରରେ ଦର୍ଶାଇଥିଲେ। ଗତ 29 ମାର୍ଚ୍ଚ 2025ରୁ ଦୀର୍ଘ 6 ଦିନ ଧରି ଲୋୟର ପିଏମଜିରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିବା ସତ୍ତ୍ୱେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇପାରିନାହିଁ ବୋଲି ଦର୍ଶାଇଥିଲେ। ଏବଂ ସଂଘର କହିବା ଅନୁଯାୟୀ, ଆଗାମୀ ଏକ ମାସ ମଧ୍ୟରେ ଯଦି ଉକ୍ତ ସମସ୍ୟାର ସମାଧାନ ନ ହୁଏ, ତେବେ ଆସନ୍ତା 8 ଜୁଲାଇ 2025ରୁ ଷ୍ଟିଅରିଂ ଛାଡ଼ ଏବଂ ରାଜରାସ୍ତାକୁ ଓହ୍ଲାଇବା ସହିତ ସରକାରଙ୍କୁ ଅସହଯୋଗ କରିବାର ନିଷ୍ପତ୍ତି ଓ ସେହି ସମୟ ମଧ୍ୟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜେ କିମ୍ବା ଜନସାଧାରଣ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ସେଥିପାଇଁ ସରକାର ଦାୟୀ ରହିବେ ବୋଲି ଉକ୍ତ ଦାବିପତ୍ରରେ ଉଲ୍ଲେଖ କରିଥିଲେ। ଦାବିପତ୍ର ଦେବା ସମୟରେ କୁଚିଣ୍ଡା ଡ୍ରାଇଭର ସଂଘ ସଭାପତି ଜୟକୃଷ୍ଣ ପାତ୍ର ଏବଂ ସମ୍ପାଦକ ସୁଜିତ ଭୈସାଙ୍କ ସହିତ ସମସ୍ତ ଡ୍ରାଇଭର ଉପସ୍ଥିତ ରହିଥିଲେ। କୁଚିଣ୍ଡାରୁ କୁଚିଣ୍ଡା ଟିଭି ରିପୋର୍ଟ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ସଭାପତି ଦାୟିତ୍ୱରେ ଜୟକୃଷ୍ଣ ପାତ୍ର। ଆଜି ଉପଜିଲ୍ଲାପାଳ ମହୋଦୟକୁ ଆମେ ଦେବା ଲାଗି ଆସିଥିଲୁ ଦାବିପତ୍ର ଯେ Odisha motor transport driver worker welfare ବୋର୍ଡ଼ରେ ଅଟୋ ଡ୍ରାଇଭରକୁ ସାମିଲ କରାଯାଉ। ଯେହେତୁ ଆମେ ଡ୍ରାଇଭର ମାନେ ସବୁ ଡ୍ରାଇଭର ଗୋଟେ, ଆଉ RTO ମହୋଦୟ ମାନେ ଲାଇସେନ୍ସ ଦଉଛନ୍, ସେଟା ବସ୍ ଡ୍ରାଇଭର ହଉ, ଟ୍ରକ୍ ଡ୍ରାଇଭର ହଉ, ଟ୍ୟାକ୍ସି ଡ୍ରାଇଭର ହଉ କି ଅଟୋ ଡ୍ରାଇଭର ହଉ, ସେମାନକେ ଯେନ୍ଟାକି ତାଙ୍କୁ ଦେଇ ଦଉଛନ୍ ଆମର ଲେବରରେ। ତ ଲେବରରେ କାହିଁ ଦେବେ ସେ? ଯେହେତୁ ସେମାନେ ଲାଇସେନ୍ସ ପାଇଛନ୍ ମାନେ ଆମର ଡ୍ରାଇଭର ସାଙ୍ଗେ ମିଶିକିରି ରହିବାର୍ ଲାଗି। ତ ଆମେ ଟୋଟାଲ ଡ୍ରାଇଭର ମିଶିକିରି କେନ୍ତା ରହିମୁ ସେଟା ଚାହୁଁଛୁ। ତ ସରକାର ଆମର ଭାଙ୍ଗବାର୍ ଲାଗି ଚାହୁଁଛନ୍ ସଂଗଠନକେ। ତାରପରେ ଦ୍ୱିତୀୟ ନମ୍ବର କଥା ହଉଛେ ଯେ ଆମର ଯେତେବେଲେ ମୋହନ ସରକାର ଥିଲେ MLA ବିରୋଧୀ ଦଳରେ, ସେତେବେଲେ ସେଇ ବିଧାନସଭାରେ ଆୱାଜ ଉଠେଇଥିଲେ ଯେ ଯେନ୍ଟା ଡ୍ରାଇଭର ମାନଙ୍କର 10ଟା ଦଫା ଦାବି ଅଛେ, ଜେନ୍ୟୁନ୍ ଦାବି ଆଉ ସେଟା ନିହାତି ନବୀନ ସରକାର ପୂରଣ କରବାର କଥା ବୋଲିକିରି। ଆଉ ସେତେବେଲେ ନବୀନ ସରକାର 2ଟା ଦଫା ଆମର ପୂରଣ କରିଥିଲେ ଯେ ଆକ୍ସିଡେଣ୍ଟାଲି କେସ୍ରେ 4 ଲକ୍ଷ ଟଙ୍କା ଡ୍ରାଇଭର ମାନକେ ମିଲୁଛେ ଏବଂ 2 ଲକ୍ଷ ଟଙ୍କା ଯେ ନର୍ମାଲ ଡେଟ୍ରେ। ଯେନ୍ଟା ଆମର ବୋର୍ଡ଼ ଥିଲା, ସେ ବୋର୍ଡ଼କେ ଏଖେନ୍ ଇ ସରକାର ଆଇଲେ ବେଲେ ଅଚଳ ଅବସ୍ଥାରେ ପକେଇ ଦେଇଛନ୍। ସେଟା ଆମର ଡ୍ରାଇଭର ମହାସଂଘ ଅନୁରୋଧ କରୁଛୁଁ ଯେ ସେ ବୋର୍ଡ଼ଟା ଚାଲୁ। ଏବଂ ବର୍ତ୍ତମାନ ଯେନ୍ ଅଛନ୍ ସରକାର ବିରୋଧୀ ଦଳରେ ଯେତେବେଲେ MLAରେ ଥିଲେ, ବିଧାନସଭାରେ ଆୱାଜ ଉଠେଇଥିଲେ, ଏଖେନ୍ ନିଜେ ମନ୍ତ୍ରୀ ହେଲା ପରେ ସେମାନେ ଚାହିଁଲେ ଗୋଟେ ଘଣ୍ଟାରେ ଆମର ସମସ୍ୟାର ସମାଧାନ କରିପାରିବେ। ତ ଆମେ ତାଙ୍କୁ ଅନୁରୋଧ କରୁଛୁଁ, ଆସନ୍ତା 8 ତାରିଖ 7 ମାସ 2025 ମସିହା ଭିତରେ ଯଦି ଡ୍ରାଇଭରମାନଙ୍କର ଯେନ୍ ଆମର ଦଫା ଦେଇଛୁଁ, ଯଦି ସେମାନେ ପୂରଣ ନି କରୁଛନ୍, ଆମେ ସମସ୍ତଙ୍କର କଲେକ୍ଟର, SDPO ସମସ୍ତଙ୍କର ଦ୍ୱାରା ତାଙ୍କୁ ଆମେ ଜଣାବା ଲାଗି ଚେଷ୍ଟା କରିଛୁଁ, ସମସ୍ତଙ୍କୁ ଦାବିପତ୍ରଟା ଦଉଛୁଁ। ଯଦି ସେମାନେ ଆସନ୍ତା 8 ତାରିଖ 7 ମାସ 2025 ମସିହା ଭିତରେ ଯଦି ଆମର ସମ୍ପୂର୍ଣ୍ଣ ବାବଦରେ ଆମର ଯେନ୍ ଅଛେ ତା ପୂରଣ ନି କରୁଛନ୍ ବୋଇଲେ 8 ତାରିଖନୁ ଅନିର୍ଦ୍ଦିଷ୍ଟ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବାର ସଙ୍ଗେ ସଙ୍ଗେ ଯେନ୍ଟାକି ପବ୍ଲିକ ଯଦି ହଇରାଣରେ ପଡ଼ତ, କିଛି ଅସୁବିଧାରେ ରହନ୍ତ ବୋଇଲେ ତାଙ୍କୁ ଆମେ କ୍ଷମା ମାଗୁଛୁଁ। ଆଉ ସେଥିଲାଗି ସମ୍ପୂର୍ଣ୍ଣ ହିସାବରେ ସରକାର ହିଁ ଦାୟୀ ରହିବେ। ଜୟ ଜଗନ୍ନାଥ।
ମୁଇଁ ସୁଶାନ୍ତ କୁମାର ନାୟକ, ଓଡ଼ିଶା ଡ୍ରାଇଭର ମହାସଂଘ ସମ୍ବଲପୁର ଡିଷ୍ଟ୍ରିକ୍ଟ କୁଚିଣ୍ଡା ବ୍ଲକର ଉପଦେଷ୍ଟା ଭାବରେ କାର୍ଯ୍ୟରତ। ଦେଖୁନ୍ ଆଜ୍ଞା, ଆମେ ଅନେକ ଥର ହେଲା ସରକାରକେ ଆପତ୍ତି ଅଭିଯୋଗ କରତେ ଆସୁଛୁ।
ଆଉ ବିଗତ ସରକାର ଯେନ୍ଟାକି ସବୁ କିଛି ଆମର ଶୁଣୁଥିଲେ ବା କିଛି କିଛି ନିୟମ ଲାଗୁ କରିଛନ୍, କିନ୍ତୁ ବର୍ତ୍ତମାନ ମୋହନ ମାଝୀ ଆସିବାର ପରେ ସେଗୁଡ଼ା ଅଣଦେଖା କରୁଛନ୍। ଆଉ ଡ୍ରାଇଭର ମାନେ ଆଜି ମାନେ ରୋଡ଼ରେ ଗୋଟେ ଭିକାରୀ ଭଳିଆ ହଉଛେ, ତାଙ୍କର ସାଙ୍ଗେ ଅନେକ ପ୍ରକାର ଦୁର୍ବ୍ୟବହାର କରାଯାଉଛେ, ଲୁଣ୍ଠନ କରାଯାଉଛେ। ତ ଆମର ଯେନ୍ ସାତଟା ଦାବି ଅଛେ ଯେ ରାସ୍ତାମାନଙ୍କୁ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ଶୌଚାଳୟ ବ୍ୟବସ୍ଥା ଏବଂ ଡ୍ରାଇଭରମାନଙ୍କୁ ଟିକେ ଆରାମ କରବାର୍ ଲାଗି ଜାଗା ଦିଆଯାଉ। ତାର ସାଙ୍ଗେ ସାଙ୍ଗେ ପୁଲିସ ମାନେ ଯେନ୍ ପ୍ରକାର ଲୁଣ୍ଠନ କରୁଛନ୍, ଅତ୍ୟାଚାର କରୁଛନ୍ ଜାଗା ଜାଗାରେ, ସେ ଶାସନଟାକେ ଟିକେ ସୁଧାରା ଯାଉ। ଆଉ ଡ୍ରାଇଭରମାନଙ୍କର ଯେନ୍ଟାକି ହକ୍ ଅଛେ ଯେ ଡ୍ରାଇଭର ଗୋଟେ ଲାଷ୍ଟ ତକ ସବୁ ସମସ୍ତଙ୍କର ସେବା କରୁଛେ, ଡ୍ରାଇଭର ବିନା କିଛି ନି ଚଲେ। କିନ୍ତୁ ସରକାର ସେଇଟା ଅଣଦେଖା କରୁଛନ୍, ଯେନ୍ଟାକି ଡ୍ରାଇଭର ଗୋଟେ ସାଧାରଣ ପରିବାର ହିସାବରେ ଚଲବାର୍ ଲାଗି ତାକୁ ଟିକେ ଭତ୍ତା ବି ଦରକାର ଆଉ ତାଙ୍କର ବିଭିନ୍ନ ସୁବିଧା ଲାଗି ଆମେ ସରକାରକେ ଅନେକ ଥର କହିଲା ପରେ ବି ମୋହନ ମାଝୀ ଆଉ ତାକେ ଶୁଣବାର୍ ନାହିଁ। ଏବଂ ଆମର ଯେନ୍ ବୋର୍ଡ଼ ଅଛେ, ଓଡ଼ିଶା Motor Transport Driver Worker Welfare ରୋଡ଼ର ଯେନ୍ ଅଟୋ ଡ୍ରାଇଭର ଏବଂ ବଡ଼ ଭେହିକଲ୍ ଡ୍ରାଇଭରମାନଙ୍କୁ ଯେନ୍ ପାତର ଅନ୍ତର କରୁଛନ୍, ଡ୍ରାଇଭର ମାତ୍ରେ ସମସ୍ତେ ସମାନ, ଗୋଟେ ଡ୍ରାଇଭରର ଆମର ଏକତାକେ ସେମାନେ ଭାଙ୍ଗବାର୍ ଲାଗି ଚାହୁଁଛନ୍ ଏବଂ ବିରୋଧ କରବାର୍ ଲାଗି ଚାହୁଁଛନ୍। ଏ ତାର ପରେ ବିରୋଧୀ ଦଳ ମାନେ ବି ତାର ପଛେ ଲାଗି ଯାଇଛନ୍। ତ ଆମର ସମସ୍ତ ଡ୍ରାଇଭର ସମାଜ ଗୋଟେ ହେବାର୍ ଲାଗି ଚାହୁଁଛୁ ଆଉ ତାର ଲାଗି ଆମେ ସରକାରକେ ବାର ବାର ଆପତ୍ତି କରୁଛୁଁ ଯେ ଆମର ଇ ଦାବି ଗୁଡ଼ାକ ପୂରଣ କରୁନ୍। ଆଉ ଯଦି ବା ନି କଲେ ବୋଲେ ଆସନ୍ତା 8 ତାରିଖରୁ ଆମେ ଅନିର୍ଦ୍ଦିଷ୍ଟ କାଳ ଅନଶନ ଆମର ଜାରି ରହିବା, ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବା ଏବଂ ଦରକାର ପଡ଼ିଲେ ଡ୍ରାଇଭର ସମାଜ ରାଜରାସ୍ତାକେ ଓହ୍ଲେଇବାର ଲାଗି ବି ପଛଘୁଞ୍ଚା ନେଇ ଦିଅ। ତ ଏଇଟା ମୋହନ ସରକାର ଜଲ୍ଦି ଶୁଣୁନ୍ ଆଉ ଆମର ତାଙ୍କର ପ୍ରତି ଅନୁରୋଧ ଏବଂ ଆପତ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।